ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ଏହି ଚ୍ୟାନେଲ ଦ୍ୱାରା ଆମମାନେ ସାକ୍ଷାତ ହେବା ପାଇଁ ଆଉ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବା ନିମନ୍ତେ ସ୍ୱର୍ଗର ପରମେଶ୍ୱର ଆମ ସମସ୍ତଙ୍କୁ ଅନୁଗ୍ରହ କରିଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ଆଜି ଯେଉଁ ପ୍ରସଙ୍ଗରେ ଆମମାନେ ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ହେବା, ପ୍ରସଙ୍ଗର ଶୀର୍ଷକ ଏହିପରି ଅଟେ, ଆତ୍ମିକ ଜୀବନରେ ବଢିବାର ପ୍ରମାଣ। ଆତ୍ମିକ ଜୀବନରେ ବଢିବାର ପ୍ରମାଣ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ଗୋଟିଏ ଛୁଆ ଜନ୍ମ ହୁଏ, ସେ ଛୁଆ ଧୀରେ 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 ବଢେ। ଯଦି ସେଇ ଛୁଆଟା ବଢେ ନାହିଁ, ପିତାମାତାଙ୍କର ମୁଣ୍ଡ ବଥା ହେଇଯାଏ, କାହିଁକି ଆମ ଛୁଆ ବଢୁନାହିଁ? ତାଙ୍କୁ ଡକ୍ଟର ପରାମର୍ଶ କରନ୍ତି, ଅନେକ ପ୍ରକାର ଖାଦ୍ୟ ଗୁଡ଼ିକ ଛୁଆକୁ ଖୁଆନ୍ତି। ସେଇ ପ୍ରକାର ଭାବରେ ଆମମାନେ ଆତ୍ମିକ ଜୀବନରେ ନ ବଢ଼ିଲେ ସ୍ୱର୍ଗର ପରମେଶ୍ୱର ମଧ୍ୟ ସେ ଆମମାନଙ୍କ ନିମନ୍ତେ ବ୍ୟସ୍ତ ହୁଅନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆତ୍ମିକ ଜୀବନରେ ବଢିବାର ପ୍ରମାଣ କ'ଣ? ଆପଣ ଆତ୍ମିକ ଜୀବନରେ ବଢୁଛନ୍ତି, ଏହାର ପ୍ରମାଣ କ'ଣ? ସେ ବିଷୟରେ ଆମେ ଅଳ୍ପ ସମୟ ଧରି ଆମେ ଧ୍ୟାନ କରିବା। କାରଣ ଆମେ ଭାବୁ, ଯେଉଁ ସମୟରେ ମୁଁ ପ୍ରଭୁଙ୍କ ପାଖକୁ ଆସିଲି ସେଇ ସମୟରେ ବାଇବଲ କମ୍ ଜାଣିଥିଲି, ଏବେ ବାଇବଲ ଅଧିକ ଜାଣିଛି, ଏହାର ଅର୍ଥ ମୁଁ ଆତ୍ମିକ ଜୀବନରେ ବଢ଼ିଛି। ମୁଁ ଅଳ୍ପ ସମୟ ପ୍ରାର୍ଥନା କରୁଥିଲି, ଏବେ ଟିକେ ଅଧିକ ସମୟ ପ୍ରାର୍ଥନା କରୁଛି। ଅଳ୍ପ ଟିକେ ଦାନ ଦଉଥିଲି, ଏବେ ଟିକେ ଅଧିକ ମୁଁ ଦାନ ଦଉଛି। ଏହାର ଅର୍ଥ ଯେ ମୁଁ ଆତ୍ମିକ ଜୀବନରେ ବଢ଼ିଛି, ଏହା ଆମମାନେ ଭାବୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ଆମେ ବାଇବଲର ଜ୍ଞାନ ଆମେ ପାଇଯିବା, ସେହି ସମୟରେ ଆମେ ଆତ୍ମିକ ଜୀବନରେ ବଢ଼ିବା ତାହା ପ୍ରମାଣ ନୁହେଁ। ବାଇବଲର ଜ୍ଞାନ ସବୁଠାରୁ ଅଧିକ ଶୟତାନ ପାଖରେ ଅଛି, ମାତ୍ର ଶୟତାନ ଆତ୍ମିକ ନୁହେଁ। ସେ ଅନେକ ଲୋକମାନେ ସେମାନେ ଦାନ ଦିଅନ୍ତି, ଅନେକ ଲୋକମାନେ ପ୍ରାର୍ଥନା କରନ୍ତି, ଏହାର ଅର୍ଥ ନୁହେଁ ଯେ ସେମାନେ ଆତ୍ମିକ ଜୀବନରେ ବଢ଼ିଗଲେ। ଆତ୍ମିକ ଜୀବନରେ ବଢ଼ିବାର କିଛି ପ୍ରମାଣ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ଏଫିସୀୟ ପୁସ୍ତକ 3 ଅଧ୍ୟାୟ ଏହାର 8 ପଦ, ଏଫିସୀୟ 3 ଅଧ୍ୟାୟର 8 ପଦରେ, ସମସ୍ତ ସାଧୁଙ୍କ ମଧ୍ୟରେ କ୍ଷୁଦ୍ରତମ ଠାରୁ କ୍ଷୁଦ୍ର ଯେ ମୁଁ, ମୋତେ ବିଜାତିମାନଙ୍କ ନିକଟରେ ବୋଧର ଅଗମ୍ୟ ଖ୍ରୀଷ୍ଟଙ୍କ ନିଧିର ସୁସମାଚାର ପ୍ରଚାର କରିବା ପାଇଁ। ପ୍ରିୟମାନେ, ଏହି ସ୍ଥାନରେ ସାଧୁ ପାଉଲଙ୍କର ପ୍ରାରମ୍ଭିକ ଜୀବନରେ ଯେଉଁ ସମୟରେ ତାଙ୍କର ପରିବର୍ତ୍ତନ ହେଲା ଆଉ ସେ ସୁସମାଚାର ପ୍ରଚାର କରିବାର ଦାୟିତ୍ୱ ଭାରକୁ ବୁଝିଲେ, ମୁଁ ବିଜାତିମାନଙ୍କ ନିକଟରେ ପ୍ରଚାର କରିବା ପାଇଁ ପ୍ରଭୁ ମୋତେ ଆହ୍ୱାନ କରିଛନ୍ତି। ଏହାପରେ ସେ କହୁଛନ୍ତି ଯେ ଯେତିକି ପ୍ରେରିତ ଦୁନିଆରେ ଅଛନ୍ତି ଆଉ ଯେତିକି ପ୍ରେରିତ ସେଇ ସମୟରେ ଥିଲେ, ପାଉଲ କହୁଛନ୍ତି ମୁଁ ସମସ୍ତ ପ୍ରେରିତମାନଙ୍କ ଠାରୁ କ୍ଷୁଦ୍ରତମ, ମୁଁ ସାନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସାଧୁ ପାଉଲଙ୍କ ବିଷୟରେ ଅନ୍ୟମାନେ କେହି କହୁନାହାନ୍ତି, ସାଧୁ ପାଉଲ ତୁମେ ଯେତିକି ପ୍ରେରିତ ଅଛନ୍ତି ସବୁ ପ୍ରେରିତ ଠାରୁ ତୁମେ ସାନ, ତୁମେ କ୍ଷୁଦ୍ରତମ, ଅନ୍ୟମାନେ କହୁନାହାନ୍ତି। ସେ ନିଜେ କହୁଛନ୍ତି ଯେ ସମସ୍ତ ପ୍ରେରିତମାନଙ୍କ ଠାରୁ ମୁଁ ସାନ। ପ୍ରିୟମାନେ, ଆଜି ସାନ ହେବା ପାଇଁ କାହାକୁ ଇଚ୍ଛା? ସମସ୍ତଙ୍କୁ ବଡ଼ ହେବା ପାଇଁ ଇଚ୍ଛା। ସମସ୍ତେ କୁହନ୍ତୁ ଇଏ ଜଣେ ବଡ଼ ପ୍ରେରିତ, ଇଏ ଜଣେ ବଡ଼ ପାଳକ, ଇଏ ଜଣେ ବଡ଼ ପ୍ରଭୁଙ୍କର ସେବକ। ଆମ ନାମ ଆଗରେ ବିଭିନ୍ନ ପ୍ରକାର ପଦ ପଦବୀ ଗୁଡ଼ିକ ଲଗେଇଲେ ଆମେ ବହୁତ ଖୁସି ହେଉ। ଲଗେଇବା ଭୁଲ ତାହା ମୁଁ କହୁନାହିଁ, ମାତ୍ର ଆତ୍ମିକ ଜୀବନରେ ବଢିବା ବ୍ୟକ୍ତିଙ୍କର ମନୋଭାବ ଦେଖନ୍ତୁ। ସେ କହୁଛନ୍ତି ମୁଁ ସମସ୍ତ ପ୍ରେରିତମାନଙ୍କ ଠାରୁ କ୍ଷୁଦ୍ରତମ, ଯିଏକି ଗମଲିଏଲଙ୍କ ଚରଣ ତଳେ ବସି ଫାରୁସି ଧର୍ମ ବା ଫାରୁସି ଯେଉଁ ତାଙ୍କର ନୀତି ନିୟମ ଅଛି ତାହାକୁ ସେ ପାଳନ କରିଛନ୍ତି। ଆଉ ଶେଷରେ ସେ କହୁଛନ୍ତି ଯେ ମୁଁ ସମସ୍ତ ସାଧୁମାନଙ୍କ ଠାରୁ, ଯେତିକି ସାଧୁମାନେ ଅଛନ୍ତି ସମସ୍ତ ସାଧୁମାନଙ୍କ ଠାରୁ, ବିଶ୍ୱାସୀମାନଙ୍କ ଠାରୁ ମୁଁ କ୍ଷୁଦ୍ରତମ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ହେଉଛି ଆତ୍ମିକ ଜୀବନରେ ବଢିବାର ଚିହ୍ନ। ଆତ୍ମିକ ଜୀବନରେ ବଢିଲେ ଆମେ ନିଜକୁ ଛୋଟ କରୁ। ଯେ ପ୍ରକାର ବାପ୍ତିଜିକ ଯୋହନ କହିଲେ, ଅବଶ୍ୟ ଯୀଶୁଙ୍କୁ ବଢ଼ିବାକୁ ପଡ଼ିବ ଆଉ ମୋତେ କମିବାକୁ ପଡ଼ିବ, ମୋତେ ହ୍ରାସ ପାଇବାକୁ ପଡ଼ିବ। ଆତ୍ମିକ ଜୀବନରେ ବଢିବାର ଏହା ହେଉଛି ଚିହ୍ନ, ଲକ୍ଷଣ ଗୁଡ଼ିକ ଯେ ଆମେ ନିଜକୁ ଛୋଟ କରିବା, ନିଜକୁ କ୍ଷୁଦ୍ର କରିବା, ନିଜକୁ ସାନ କରିବା। ପରମେଶ୍ୱର ଆମକୁ ବଡ଼ କରିବେ, ସେ ଆମକୁ ବଡ଼ କରି ଉଠେଇବେ। ସେ କହିବେ, ଓ ତୁମେ ମୋର ବଡ଼ ପ୍ରେରିତ, ତୁମେ ମୋର ମହାନ ପ୍ରେରିତ, ତୁମେ ମୋର ବିଶ୍ୱସ୍ତ ପ୍ରେରିତ, ବିଶ୍ୱସ୍ତ ସାଧୁ, ସେ କହିବେ ପ୍ରିୟମାନେ। ଆଉ ମୁଁ ଆପଣମାନଙ୍କୁ ଦ୍ୱିତୀୟ କଥା ଆପଣଙ୍କୁ ଦେଖାଇବା ପାଇଁ ଚାହେଁ, ଯେଉଁ ସମୟରେ ପାଉଲ ଆତ୍ମିକ ଜୀବନରେ ବଢୁଛନ୍ତି ଆଉ ପ୍ରଭୁରେ ଆସି କିଛି ବର୍ଷ ପରେ ଲେଖାଯାଉଛି, ଯଦି ଆମେ ପଢ଼ିବା ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 9 ପଦ, କାରଣ ଖ୍ରୀଷ୍ଟଙ୍କ ମଣ୍ଡଳୀକୁ ତାଡ଼ନା କରୁଥିବାରୁ ପ୍ରେରିତମାନଙ୍କ ମଧ୍ୟରେ ମୁଁ କ୍ଷୁଦ୍ରତମ, ପୁଣି ପ୍ରେରିତ ନାମରେ ଖ୍ୟାତ ହେବାକୁ ଅଯୋଗ୍ୟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନରେ ସାଧୁ ପାଉଲ କହୁଛନ୍ତି ଯେ ମୁଁ ପ୍ରେରିତମାନଙ୍କ ମଧ୍ୟରେ କ୍ଷୁଦ୍ରତମ। ପ୍ରଥମେ କହିଲେ ମୁଁ ସାଧୁମାନଙ୍କ ମଧ୍ୟରେ ଯେତିକି ବିଶ୍ୱାସୀମାନେ ଅଛନ୍ତି ସେମାନଙ୍କ ଠାରେ ମୁଁ ସାନ, ମୁଁ କ୍ଷୁଦ୍ରତମ, ମୁଁ ଛୋଟ କହୁଛନ୍ତି। ଆଉ ଟିକେ ଆତ୍ମିକ ଜୀବନରେ ବଢିଲା ପରେ ସେ କହୁଛନ୍ତି ଯେ ଯେତିକି ପ୍ରଭୁଙ୍କର ସେବକମାନେ ଅଛନ୍ତି, ଦାସ ଦାସୀମାନେ ଅଛନ୍ତି, ସେମାନଙ୍କ ଠାରୁ ମୁଁ କ୍ଷୁଦ୍ରତମ, ମୁଁ ଛୋଟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସାଧୁ ପାଉଲ ଯେଉଁ ପ୍ରକାର ଭାବରେ ସେବା କରିଛନ୍ତି, ସେ ତୃତୀୟ ସ୍ୱର୍ଗ ଯାଏ ଯାଇଛନ୍ତି, ଅନେକ ନିଗୂଢ଼ ତତ୍ତ୍ୱର ପ୍ରକାଶନ ପାଇଛନ୍ତି, ଅନେକ ମଣ୍ଡଳୀ ଗୁଡ଼ିକ ସ୍ଥାପନ କରିଛନ୍ତି, ବାଇବଲରେ ଅନେକ ପୁସ୍ତକ ଗୁଡ଼ିକ ସେ ଲେଖିଛନ୍ତି। ମାତ୍ର ସେ କହୁଛନ୍ତି ମୁଁ ସମସ୍ତ ପ୍ରେରିତମାନଙ୍କ ଠାରୁ କ୍ଷୁଦ୍ରତମ। କାହିଁକି କହୁଛନ୍ତି? ଯେଉଁ ବ୍ୟକ୍ତି ଆତ୍ମିକ ଜୀବନରେ ବଢେ ସେହି ବ୍ୟକ୍ତିଙ୍କର ମନୋଭାବ, ସ୍ୱଭାବ ଏହି ପ୍ରକାର ଥାଏ। ଏଇଟା ହେଉଛି ଆତ୍ମିକ ଜୀବନରେ ବଢିବାର ଚିହ୍ନ ଗୁଡ଼ିକ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଆତ୍ମିକ ଜୀବନରେ ବଢୁଛୁ, ଏହାର ଅର୍ଥ ଆମେ ନିଜକୁ ସାନ କରୁଛୁ, ନିଜକୁ ଛୋଟ କରୁଛୁ। ଆମେ ଆଜି ଆମର ଖ୍ରୀଷ୍ଟିଆନ ସମାଜରେ ମୁଁ ଆତ୍ମିକ ଜୀବନରେ ବଢୁଛି କହି ସେମାନଙ୍କୁ ଉଚ୍ଚ ପଦ ଦରକାର, ସେମାନଙ୍କୁ ମର୍ଯ୍ୟାଦା ଦରକାର, ସେମାନଙ୍କୁ ବିଭିନ୍ନ ପ୍ରକାର ପଦବୀ ଦରକାର। ସେମାନେ ଡିମାଣ୍ଡ କରନ୍ତି, ମୋତେ ଏଇ ପଦବୀ ଦରକାର, ମୋତେ ଏଇ ପ୍ରକାର ଭାବେ ଡକାଯାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆତ୍ମିକ ଜୀବନରେ ବଢିବା ଲୋକମାନଙ୍କର ଚିହ୍ନ, ସେମାନେ ନିଜକୁ କ୍ଷୁଦ୍ର କରନ୍ତି, ନିଜକୁ ଛୋଟ କରନ୍ତି, ନିଜକୁ ସାନ କରନ୍ତି। ଏହା ହେଉଛି ଆତ୍ମିକ ଜୀବନରେ ବଢିବାର ଚିହ୍ନ ଓ ଲକ୍ଷଣ ଗୁଡ଼ିକ। ଯଦି ଆମେ ଏହି ପ୍ରକାର ଭାବରେ ପ୍ରଭୁରେ ବଢୁଛୁ, ତାହେଲେ କ'ଣ ହେବ? ଆମମାନେ ପ୍ରକୃତରେ ଆତ୍ମିକ ଜୀବନରେ ଆମେ ବଢୁଛୁ। ଶେଷରେ ଗୋଟିଏ ପଦ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯାହାକି ପ୍ରଥମ ତୀମଥି 1 ଅଧ୍ୟାୟର 15 ପଦ। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତ୍ର ଭାବେ ଗ୍ରହଣଯୋଗ୍ୟ, ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଯୋଉ ପ୍ରଥମ ତୀମଥି ପୁସ୍ତକ ପ୍ରଭୁ ସାଧୁ ପାଉଲ ତାଙ୍କ ଜୀବନର ଶେଷ ଆଡ଼କୁ ପାଖାପାଖି ଏହା ତାଙ୍କ ଜୀବନର ସମାପ୍ତ ଆଡ଼କୁ ସେ ଲେଖିଛନ୍ତି। ଆଉ ଯେଉଁ ସମୟରେ ତାଙ୍କର ଜୀବନର ଶେଷ ଆଡ଼କୁ ସେ ଲେଖୁଛନ୍ତି, ସେ କହୁଛନ୍ତି ଯେ ମୁଁ ଯେତିକି ପାପୀ ଅଛନ୍ତି ସବୁ ପାପୀମାନଙ୍କ ଠାରୁ ମୁଁ ପ୍ରଧାନ, ମୁଁ ହେଉଛି ସବୁଠାରୁ ବଡ଼ ପାପୀ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ ପ୍ରଭୁଙ୍କର ଏତେ ବଡ଼ ପ୍ରେରିତ ସେ ନିଜକୁ କ'ଣ କହୁଛନ୍ତି? ମୁଁ ପାପୀମାନଙ୍କ ମଧ୍ୟରେ ପ୍ରଧାନ ଥିଲି ବୋଲି କହୁନାହାନ୍ତି, ମୁଁ ବର୍ତ୍ତମାନ ମଧ୍ୟ ପାପୀମାନଙ୍କ ମଧ୍ୟରେ ପ୍ରଧାନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ହେଉଛି ଯେତେ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ସେତେ ଅଧିକ ଆମେ ନିଜକୁ ଚିହ୍ନି ପାରିବା, ନିଜକୁ ଆମେ ଜାଣିପାରିବା। ଯେଉଁ ସମୟରେ ସାଧୁ ପାଉଲ ଆତ୍ମିକ ଜୀବନରେ ବଢି ପ୍ରଭୁଙ୍କର ନିକଟବର୍ତ୍ତୀ ହେଉଛନ୍ତି, ସେହି ସମୟରେ ସେ ଜାଣିପାରୁଛନ୍ତି ଯେ ମୁଁ କିଏ ଆଉ ପରମେଶ୍ୱର କିଏ ଅଟନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ପ୍ରକାର ଭାବରେ ଆମକୁ ଆତ୍ମିକ ଜୀବନରେ ବଢ଼ାନ୍ତୁ। ଆମେ ଆତ୍ମିକ ଜୀବନରେ ଯେତେ ଅଧିକ ବଢ଼ିବା, ଆମେ ନିଜେ ସେତେ ଛୋଟ ହେବା, ନିଜକୁ ଆମେ ସାନ କରିବା, ପରମେଶ୍ୱରଙ୍କୁ ସେତେ ଆମେ ଉପରକୁ ନେବା, ଆଉ ଅନ୍ୟାନ୍ୟ ଭାଇ ଭଉଣୀମାନଙ୍କୁ ମଧ୍ୟ ଆମେ ସେତେ ଅଧିକ ମର୍ଯ୍ୟାଦା ଆମେ ଦେବା। ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ ଯେଉଁମାନେ ପ୍ରକୃତରେ ଆତ୍ମିକ ଜୀବନରେ ବଢୁଛନ୍ତି, ସେମାନଙ୍କ ଜୀବନର ଚିହ୍ନ ଲକ୍ଷଣ ଗୁଡ଼ିକ ଏହି ପ୍ରକାର ଥାଏ। ଆଉ ମୁଁ ବିଶ୍ୱାସ କରେ ଆପଣମାନେ ମଧ୍ୟ ଆତ୍ମିକ ଜୀବନରେ ବଢୁଛନ୍ତି।
ଆତ୍ମିକ ଜୀବନରେ ବଢିବାର ଏହା ଅର୍ଥ ନୁହେଁ ଯେ ମୁଁ ବହୁତ ବାଇବଲର ଜ୍ଞାନ ପାଇଛି। ପ୍ରିୟମାନେ, ବହୁତ ବାଇବଲର ଜ୍ଞାନ ପାଇ ମଧ୍ୟ ଆମ ଜୀବନରେ ଗର୍ବ ଆସିଥାଏ, ଆମ ଜୀବନରେ ଅହଙ୍କାର ଆସିଥାଏ। ମାତ୍ର ଆମେ ଯେତେ ଅଧିକ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ଆମେ ସେତେ ନିଜକୁ ନମ୍ର କରିବା, ସେତେ ନିଜେ ଛୋଟ ହେବା ଆମେ। କାରଣ ଏହା ହେଉଛି ଆତ୍ମିକ ଜୀବନରେ ବଢିବାର ଚିହ୍ନ। ନିଜକୁ ବଡ଼ କରି ଦେଖେଇବା ନୁହେଁ, ପରମେଶ୍ୱରଙ୍କୁ ବଡ଼ କରି ଦେଖେଇବା, ନିଜକୁ ଛୋଟ କରି ଦେଖେଇବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଓ ଆମକୁ ଏହି ପ୍ରକାର ଭାବରେ ଆତ୍ମିକ ଜୀବନରେ ବଢିବା ପାଇଁ ସେ ପବିତ୍ର ଆତ୍ମାଙ୍କ ଶକ୍ତି ଓ ସାହାଯ୍ୟ ଆମ ସମସ୍ତଙ୍କୁ ପ୍ରଦାନ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଆତ୍ମିକ ଜୀବନରେ ବଢିବାର ଚିହ୍ନ ଲକ୍ଷଣ ଗୁଡ଼ିକ ତୁମେ ଆମମାନଙ୍କୁ ଜଣାଉଛ। କି ପ୍ରକାର ଭାବରେ ସାଧୁ ପାଉଲ ତାଙ୍କ ଆତ୍ମିକ ଜୀବନରେ ବଢିଲେ ଆଉ ସେ ନିଜ ବିଷୟରେ ସବୁ ଲେଖିଛନ୍ତି। ପ୍ରିୟ ପ୍ରଭୁ, ଆମକୁ ମଧ୍ୟ ସେହି ପ୍ରକାର ନମ୍ର କ୍ଷୁଦ୍ର ହେଇ ରହିବା ପାଇଁ ତୁମେ ସାହାଯ୍ୟ କର, ଏହା ଆମେ ପ୍ରାର୍ଥନା କରୁଛୁ। ଆମ ମଧ୍ୟରେ ଥିବା ଗର୍ବ, ଅହଙ୍କାର, ବଡ଼ପଣିଆ ଏସବୁ ଗୁଡ଼ିକ ଯୀଶୁଙ୍କ ନାମରେ ଦୂର ହେଉ। ଆମେ ସମ୍ପୂର୍ଣ୍ଣ ଭାବରେ ନିଜକୁ ନମ୍ର କରି ରଖି ଆଗକୁ ବଢ଼ିବୁ, ଦୟାକରି ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। God bless you.